ସ୍ରଷ୍ଟାଙ୍କ ସୃଷ୍ଟିରେ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ରୂପେ ବିବେଚିତ ହେଲେ ହେଁ ତା'ର ବିବେକହୀନତା ପାଇଁ ସେ ଅତି ନିମ୍ନ ସ୍ତରକୁ ଖସି ଯାଇଥାଏ। କାରଣ ବିବେକବାନ ମନୁଷ୍ୟମାନେ ଜ୍ଞାନୀ ଏବଂ ବିବେକହୀନ ମନୁଷ୍ୟମାନେ ମୂର୍ଖ ନାମରେ ପରିଚିତ ହୋଇଥାନ୍ତି। ସାଧାରଣତଃ ମୂର୍ଖମାନେ ବୁଦ୍ଧିହୀନ, ନିର୍ବୋଧ, ଅଶିକ୍ଷିତ ଓ ନିର୍ବୁଦ୍ଧତା ପ୍ରଭୃତି ପ୍ରତିଶବ୍ଦର ଉଦାହରଣ। ତେବେ କେଉଁ ମନୁଷ୍ୟମାନେ ମୂର୍ଖ ସହିତ ସମାନ, ଆସନ୍ତୁ ସେଇ ବିଷୟରେ କିଛି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦୁଇ ଜଣ ବ୍ୟକ୍ତି ଘର ଭିତରେ କୌଣସି ଗୁପ୍ତ କଥାବାର୍ତ୍ତା ହେଉଥିଲା ବେଳେ ହଠାତ୍ ଅନ୍ୟ ଜଣେ ବ୍ୟକ୍ତି ବିନା ନିମନ୍ତ୍ରଣରେ ସେହି ଘରେ ପହଞ୍ଚିବା ମନୁଷ୍ୟକୁ ମୂର୍ଖ ବୋଲି କୁହାଯାଇଥାଏ। ଦୁଇ ଜଣ ମନୁଷ୍ୟ କଥାବାର୍ତ୍ତା ହେଉଥିଲା ବେଳେ ସେମାନଙ୍କ କଥା ଶେଷ ନ ହେବା ପର୍ଯ୍ୟନ୍ତ ଉପରେ ପଡ଼ି ସେମାନଙ୍କୁ କିଛି କହିବା ମନୁଷ୍ୟକୁ ମୂର୍ଖ ବୋଲି କୁହାଯାଏ। ଦୁଇ ଜଣ ମନୁଷ୍ୟ କଥାବାର୍ତ୍ତା ହେଉଥିଲା ବେଳେ ଯେଉଁ ଯେଉଁ ମନୁଷ୍ୟ ପ୍ରଥମେ କିଛି କଥା ଆରମ୍ଭ କରିଥିବେ, ତା'ର କଥା ଶେଷ ନ ହେବା ପୂର୍ବରୁ ଅନ୍ୟ ମନୁଷ୍ୟ ଜଣକ କଥା ମଝିରେ ନିଜର ମନ୍ତବ୍ୟ ପ୍ରକାଶ କରିଲେ ସେହି ମନୁଷ୍ୟ ମୂର୍ଖ ବୋଲି ବିବେଚିତ ହୋଇଥାଏ। ଅନ୍ୟର ଦୋଷ ନ ଦେଖି ତା'ର ଅନୁପସ୍ଥିତିରେ ସେହି ବ୍ୟକ୍ତିର ନିନ୍ଦା କରି ଗାଳିଗୁଲଜ କରିବା ମନୁଷ୍ୟକୁ ମୂର୍ଖ ସହିତ ତୁଳନା କରାଯାଏ। ଦୁଇ ଜଣ ବ୍ୟକ୍ତି କଥାବାର୍ତ୍ତା ହେଲାବେଳେ ସେମାନଙ୍କର କଥା ନ ବୁଝି ନ ଶୁଣି ହସୁଥିବା ତୃତୀୟ ବ୍ୟକ୍ତିକୁ ମୂର୍ଖ ବୋଲି କୁହାଯାଇଥାଏ। ଯେମିତି ଚୋରମାନଙ୍କ ପାଖରେ ଭଲ ଲୋକ ରହିଲେ ସେହି ଲୋକଙ୍କୁ ଚୋର ବୋଲି କୁହାଯାଇଥାଏ, ଠିକ୍ ସେମିତି ଜ୍ଞାନୀ ଲୋକ ମୂର୍ଖମାନଙ୍କ ପାଖରେ ରହିଲେ ସେହି ମନୁଷ୍ୟ ଯେତେ ଜ୍ଞାନୀ ହୋଇଥିଲେ ମଧ୍ୟ ତାକୁ ମୂର୍ଖ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଶେଷରେ ଏତେ ଗୁଡ଼ିଏ କାରଣକୁ ପରୀକ୍ଷା କରି ନିଜେ ନିଜକୁ ଜାଣନ୍ତୁ।